ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜ, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ଆର୍ କେ ବ୍ଲଗ୍ସ। ସୋ ଗାଇସ୍, ଆଜିର ବ୍ଲଗ୍ରେ ଆମେ ପୁଣି ଥରେ ଗୋଟେ ହୋମ୍ ଟୁର୍ କରିବା ପାଇଁ ଯାଉଛୁ, ଯାହାକି ବାସୁଦେବପୁରକୁ, ଯାହାକି ଅଛି ଆଜି ଚାରି ଚାରିଟା ସେଟଅପ୍। ଯାହାକି ଅଛି ଫାଷ୍ଟ ରହିବ ନ୍ୟୁ ବ୍ରାଣ୍ଡ ଆଣ୍ଡ ଜାଗୃତି, ତାପରେ ରହିବ the king and the super king and ତାପରେ ରହିବ ଡାଡି, ତାପରେ ଫାୟାର ମିକ୍ସ। ଚାରି ଚାରିଟା ସେଟଅପ୍ ଆଜି ଆପଣମାନଙ୍କ ପାଇଁ ଅଛି। ତ ଗୋଟେ ଦିନ ପରେ ଗୋଟେ ଦିନ ପରେ ଗୋଟେ ଦିନ ପରେ ଭିଡ଼ିଓ ଛାଡ଼ିବି। ତ ଆପଣମାନେ ଭିଡ଼ିଓକୁ ନିଶ୍ଚିତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମେ 5K ହେବା ପାଇଁ ଆଉ ବହୁତ ପାଖାପାଖି ହେଲେଣି, ଆଉ 100 ସବସ୍କ୍ରାଇବ୍ ହେଲେ 5K ହେଇଯିବ। ତ ଚାଲନ୍ତୁ ଭିଡ଼ିଓ କରିବା, ଭିଡ଼ିଓରେ କେମିତି କ'ଣ ହେଉଛି ଭିଡ଼ିଓକୁ ଦେଖିବା। ତ ମୁଁ ଫାଇନାଲ୍ ତ 15 କିଲୋମିଟର ଆସିସାରିଲିଣି, କାହିଁକିନା ଆଜି ଏକା ଅଛି, ଯେହେତୁ କେହି ନାହାନ୍ତି ଆଜି ମୋ ସହିତ ଭିଡ଼ିଓ କରିବା ପାଇଁ। ତ ମୁଁ ଆଜି ଏକା, ସେଥିପାଇଁ ଆଉ କେହି ନାହାନ୍ତି ଭିଡ଼ିଓ କରିବା ପାଇଁ। ତ ଚାଲନ୍ତୁ, ମୁଁ ତ ଆଉ ରାସ୍ତା ଭିଡ଼ିଓ କରିପାରିନି କେମିତି କ'ଣ ଆସିଲି। ତ ଯେତିକି ହଉ ସେତିକି କରୁଛି, ଆପଣମାନେ ବ୍ଲଗ୍କୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ ଡାଇରେକ୍ଟ ସେଠି ଯାଇକି ଭେଟିବା। ଫାଇନାଲି ଆମେ ଆସି ପହଞ୍ଚି ଯାଇଥିଲୁ ବାସୁଦେବପୁର ମାର୍କେଟରେ। ତ ମାର୍କେଟରୁ ଭାଇଙ୍କୁ ଉଠେଇବା, ଯିଏକି ଆମର ସୌମ୍ୟ ଭାଇ ଅଛନ୍ତି, ଯିଏ ଆଜି ଆମର କ୍ୟାମେରା ଧରିବ। ତ ତାପରେ ଯିବା ଆମେ ଡାଇରେକ୍ଟ ନ୍ୟୁ ବ୍ରାଣ୍ଡ ଘରକୁ, ତାପରେ ସେଠୁ ଯାଇକି ଅନ୍ୟ ଅନ୍ୟ ଯିବା ଡିଜାଇନ୍ ଘରକୁ, ଯାହାକୁ ହୋମ୍ ଟୁର୍ ହେବ। ତ ଆପଣମାନେ ମୋ ବ୍ଲଗ୍ରେ ବନେଇ ରୁହନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ ବାସୁଦେବପୁର ମାର୍କେଟଟା। ତ ଡାଇରେକ୍ଟ ସେଠି ଗଲା ପରେ କଥାବାର୍ତ୍ତା। ଆଉ ଆପଣ ଦେଖନ୍ତୁ, ଏଇଟା ବାସୁଦେବପୁର ମାର୍କେଟ ଲେଖା ହେଇଛି, ଆମ ପ୍ରିୟ ବାସୁଦେବପୁର। ଏ ବାସୁଦେବପୁର ମାର୍କେଟଟା। ଭାଇ କହିଲେ କି ଆମକୁ ଆସି ଏଇଠି ୱେଟ୍ କରିବା ପାଇଁ, ସେ ଆସୁଛନ୍ତି। ତ ଭାଇ ଆସିଲା ପର୍ଯ୍ୟନ୍ତ ୱେଟ୍ କରିବା, ତାପରେ ଯିବା ଆଉ କ'ଣ। ଚାଲ ଭାଇ, ଆପଣମାନେ ବ୍ଲଗ୍ରେ ବନେଇ ରୁହନ୍ତୁ ପୁରା ଲାଷ୍ଟରୁ ଲାଷ୍ଟ ଯାଏ ପୁରା। ଯଦି କିଛି ବ୍ଲଗ୍ରେ ତ୍ରୁଟି ରୁହେ ମୋତେ କ୍ଷମା କରିବେ, କାହିଁକିନା ମୋ ନୂଆ ନୂଆ ବ୍ଲଗ୍ ସବୁ ଷ୍ଟାର୍ଟିଂ ହେଉଛି, ତ କ୍ଷମା କରିବେ। ଆଉ ଫାଇନାଲି ଆମର ସୌମ୍ୟ ଭାଇ ଆସିଗଲେ। ସୌମ୍ୟ ଭାଇଙ୍କୁ ନେଇକି ଏଠୁ ଡାଇରେକ୍ଟ ଯିବା ଏବେ ନ୍ୟୁ ବ୍ରାଣ୍ଡ ଘରକୁ। ତ ସେଠି ଗଲା ପରେ ଭାଇ ବହୁତ ୱେଟ୍ କଲେଣି ଆମ ପାଇଁ। ତ ସୌମ୍ୟ ଭାଇଙ୍କୁ ଆପଣଙ୍କୁ ଭେଟେଇ ଦେଉଛି। ଏ ହେଉଛି ଆମର ସୌମ୍ୟ ଭାଇ। ତ ତାଙ୍କୁ ନେଇକି ଯିବା ଡାଇରେକ୍ଟ ଏଠି। ତ ଚାଲନ୍ତୁ ଡାଇରେକ୍ଟ ନ୍ୟୁ ବ୍ରାଣ୍ଡ ଘରେ ଭେଟିବା।
ଫାଇନାଲି ଆସି ଆମେ ପହଞ୍ଚିଥିଲୁ ନ୍ୟୁ ବ୍ରାଣ୍ଡ ଫାଷ୍ଟ ଗାଡ଼ି ପାଖରେ। ସେକେଣ୍ଡ ଗାଡ଼ିଟା ଯେଉଁଟା ଭିତରେ ଅଛି, ଆମେ ସେକେଣ୍ଡ ଗାଡ଼ି ପାଖକୁ ଯିବା। ଫାଷ୍ଟ ନ୍ୟୁ ବ୍ରାଣ୍ଡର ଗାଡ଼ିଟାକୁ ଦେଖି ନିଅନ୍ତୁ, କାହିଁକିନା ସେ ଏବେ ପାଲ ଗୁଡ଼ାଇକି ଅଛି ସବୁ ଜିନିଷ। ତ ଆପଣ ଫାଷ୍ଟ ଦେଖି ନିଅନ୍ତୁ, ତାପରେ ଯିବା ଜାଗୃତି ପାଖକୁ ଆଉ।
ସୋ ଗାଇସ୍, ଆପଣମାନେ ଦେଖିପାରୁଥିବେ ଏଇଟା ଜାଗୃତି ମ୍ୟୁଜିକ୍ର ପୁରୁଣା ସେଟଅପ୍, ଯାହାକି ଏବେ ସେଲ୍ ହେଇଯିବ। ତାଙ୍କର ନୂଆ ଗାଡ଼ି ଯେଉଁଟା ଅଛି ସେଟା, ଏଟା ନୂଆ ଗାଡ଼ି ଦେଖାଯାଉଛି। ଭାଇଙ୍କୁ କହିଲା ପରେ ବହୁତ ଦେଖେଇଛନ୍ତି ସେ ଆସିକି। ଏଇଟା ହେଉଛି ନୂଆ ଗାଡ଼ି, ଏଇଟା ହେଉଛି ପୁରୁଣା ଗାଡ଼ି, ଯେଉଁଟାକି ସେଲ୍ ହେଇଯିବ। ସବୁ ଜିନିଷ ଓହ୍ଲା ବି ସରିଲାଣି। ଆଜି ମେ ବି ପାର୍ଟି ଆସିକି ତାଙ୍କୁ ନେଇଯିବ, ଯାହାକି ଯିଏ କିଣୁଛନ୍ତି ଜାଗୃତି ମ୍ୟୁଜିକ୍କୁ, ଗାଡ଼ିକୁ, ସରି, ଜାଗୃତି ମ୍ୟୁଜିକ୍ ନା, ଜାଗୃତି ମ୍ୟୁଜିକ୍ ନୁହଁ, ସିଏ ଗାଡ଼ିକୁ କିଣିବେ ପୁରା। ତ ଇଏ ହେଉଛି ନୂଆ ଆଇଚର୍। ତ ଚାଲନ୍ତୁ, ଭାଇ ଆସିଲେ କଥାବାର୍ତ୍ତା ହେବା, କ'ଣ କେମିତି କ'ଣ ସେଲ୍ ହେଇଛି, କେମିତି କ'ଣ ହେବ, ସବୁକିଛି କଥା ବୁଝି ନେବା। ସୋ ଗାଇଜ୍, ଫାଷ୍ଟ ହୋମ୍ ଟୁର୍ ସରିଲା, ଯାହାକି ନ୍ୟୁ ବ୍ରାଣ୍ଡ ଜାଗୃତି ମ୍ୟୁଜିକ୍ର। ତ ମୁଁ ତାଙ୍କୁ ବେଶୀ କିଛି ପଚାରି ନାହିଁ, କାହିଁକିନା ନ୍ୟୁ ସେଟଅପ୍ ହେଲା ପରେ ପୁଣି ଆଉ ଗୋଟେ ହୋମ୍ ଟୁର୍ ଆସିବ। ସେ ଭାଇ କହିଲେ କି ଆଉ ଥରେ ହୋମ୍ ଟୁର୍ କରିବା ପାଇଁ, ତ ସେଥିପାଇଁ ମୁଁ ଆଉ ବେଶୀ କିଛି କ୍ୱେଶ୍ଚନ୍ ପଚାରିନି, ଯାହାକି ସେକେଣ୍ଡ ହୋମ୍ ଟୁର୍ ଆପଣମାନେ ଦେଖିବା ପାଇଁ ପାଇବେ ପୁରା ଡିଟେଲ୍ସ ଭାବରେ। ତ ଆପଣ ସେତେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଆଜି ଯେତିକି ହୋମ୍ ଟୁର୍ ହେଇଛି ଆପଣ ଦେଖିନେବେ। ୟା ପରେ ସେକେଣ୍ଡ ହୋମ୍ ଟୁର୍ ଯେତେବେଳେ ହେବ, ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଭାବେ ଆପଣଙ୍କୁ କହିବି। ସେତେବେଳେ ଆପଣମାନେ ଭଲସେ ଦେଖି ଜାଣିପାରିବେ କ'ଣ କ'ଣ ସବୁ ସିଷ୍ଟମ୍ ଲାଗିଛି, କ'ଣ କ'ଣ ରହିବ, କ'ଣ କ'ଣ ନାହିଁ। ତ ୟା ପରେ ଆଉ କିଛି ଦିନ ଗଲା ପରେ, 10-15 ଦିନ ପରେ ପୁଣି ଥରେ ଆସିବୁ ଆମେ ହୋମ୍ ଟୁର୍ କରିବା ପାଇଁ। ସେତେବେଳେ ଗଲା ପରେ ଦେଖିବା ଆମେ କେମିତି କ'ଣ ହୋମ୍ ଟୁର୍ ହେଇଥିଲା। ତ ଆମେ ଏବେ ଯିବା ଆମେ ସେକେଣ୍ଡ ହୋମ୍ ଟୁର୍କୁ, ଯାହାକି ଅଛି the king and the super king, ତା ପାଖକୁ ଯିବା ଏବେ, ତା ସହିତ କଥା ହେବା। ତ ଚାଲନ୍ତୁ ତାଙ୍କ ଘରକୁ ଯିବା ଏବେ। ତ ଆମେ ଏବେ ସେକେଣ୍ଡ ସେଟଅପ୍ ପାଖକୁ ଯାଉଛୁ, ଦ କିଙ୍ଗ ଘରକୁ, ଯୋଉଟା ଦ କିଙ୍ଗ ଘର ଏଇ ବାଟେ। ଫାଇନାଲି ଆମେ କିଙ୍ଗ ଘରେ ଆସି ପହଞ୍ଚିଥିଲୁ। ଗାଁ ଭୁଲି ଯାଇଥିଲୁ, ମତଲବ ରାସ୍ତା ଭୁଲି ଯାଇଥିଲୁ, ବହୁତ ଆଗକୁ ପଳେଇଥିଲୁ। ତାପରେ ପୁଣି ବ୍ୟାକ୍ ନେଇକି ଆସିଲୁ ତ କିଙ୍ଗ ଘରକୁ। ଆମେ ଏଇ ବାଟେ ଯାଇଥିଲୁ, କିନ୍ତୁ ଆମେ ଦେଖିପାରିଲୁନି ମାନେ କିଙ୍ଗ ଏଠି ଆଇଛୁ ବୋଲି। ତ ଠିକ୍ ଅଛି ଭାଇ, କିଛି କଥା ନାହିଁ। ଚାଲନ୍ତୁ କିଙ୍ଗରୁ ଦେଖି ନିଅନ୍ତୁ ଆପଣ ତା ସେଟଅପ୍ଟା ପୁରା। ତ ତାପରେ ଭାଇଙ୍କର ହୋମ୍ ଟୁର୍ଟା କରିବା। ଆଉ the king and the super king ଭାଇଙ୍କର ଅଛି ଦୁଇଟା, ତାଙ୍କ ଘର ବୋଧେ ସେଇଟା ପଛଟା। ତ ଚାଲନ୍ତୁ ଭାଇଙ୍କ ସହିତ କଥାବାର୍ତ୍ତା ହେବା। ଆଉ ଆପଣ ଦେଖିପାରୁଥିବେ ଏବେ ଭାଇଙ୍କ ଘର। ଭାଇ ଏବେ ଆସିଥିଲେ, ଫୋନ୍ କରିଥିଲେ ତାଙ୍କୁ, ଭାଇ ଆସିଲେ। ଏବେ ତ ଫିଲହାଲ ସବୁ ଓହ୍ଲା ଓହ୍ଲି ହେଇକି ରହିଛି, ଜିନିଷ ସବୁ ରହିଛି ଘରେ। ଦୁଇଟା ସେଟଅପ୍ ଦେଖିପାରୁଥିବେ।
ଭାଇଙ୍କର ଘର, ବହୁତ ସାରା ଜିନିଷପତ୍ର ଅଛି ପୁରା, ଆପଣ ଦେଖିପାରୁଥିବେ। ଦେଖିପାରୁଥିବେ, ସାର୍ପି ସବୁ ଏଠି ଲୋଡ଼ ହେଇକି ରହିଛି ପୁରା ଏବେ। ଏ ତ ଆପଣଙ୍କର ମେସିନ୍ ସବୁ ରହିଛି। ସିଟିର ସବୁ ମେସିନ୍, ବହୁତ ସାରା ଜିନିଷ ଅଛି ଏଠି ଦେଖିବା ପାଇଁ। ତ ଚାଲନ୍ତୁ, ଏବେ ଭାଇଙ୍କ ସହିତ ଡାଇରେକ୍ଟ କଥା ହେବା। ଏସବୁ ଦେଖିପାରୁଥିବେ, ସବୁ ବେସ୍ ସବୁ।
ବେସ୍ ଅଛି, ଏଠି ଅଛି, ଗାଡ଼ିର ଅଛି କିଛି।
ଆପଣ ଦେଖିପାରୁଥିବେ, ସବୁ ଗାଡ଼ିର ବି ବହୁତ ସାରା ଲୋଡ଼ ବି ରହିଛି।
ଏକ୍ସଟ୍ରା ଏଗୁଡ଼ା ରହିଛି।
ଏକ୍ସଟ୍ରା ପାଇଁ, ମାନେ ଯେଉଁ ସାଉଣ୍ଡ ଯେତେବେଳେ କମ୍ପିଟିସନ୍ ଟାଇମ୍ରେ।
ହଁ, ଏକ୍ସଟ୍ରା ପାଇଁ ଗାଡ଼ିର ଗାଡ଼ି ମାଲ ରହିଛି।
ଠିକ୍ ଅଛି ଭାଇ। ତ ଗାଇସ୍, ସେ ଏବେ ସରିଲା ଆମର ହୋମ୍ ଟୁର୍ ଦ କିଙ୍ଗର। ଯଦି କେହି କ୍ୱେଶ୍ଚନ୍ ଆଉ କିଛି ରହିଯାଇଛି, ତାହେଲେ ଆପଣମାନେ ମୋ କମେଣ୍ଟରେ କହିପାରିବେ, ଭାଇ ରିପ୍ଲାଏ ଦେଇଦେବେ, ନହେଲେ ମୁଁ ରିପ୍ଲାଏ ଦେବି। ତ thank you so much. ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ୟା ପରେ ଆମେ ଆଉ ଥରେ ହୋମ୍ ଟୁର୍ କରିବା ପାଇଁ ଆସିବୁ। ୟା ପରେ ଯେତେବେଳେ ଗଣେଶ ପୂଜା ପୂର୍ବରୁ ଆସିବୁ ହୋମ୍ ଟୁର୍ କରିବା ପାଇଁ, ସେତେବେଳେ ପୁରା ସେଟଅପ୍, ପୁରା ହୋମ୍ ଟୁର୍ ନେବା। ତ ଚାଲନ୍ତୁ, ଏବେ ଆସିକି ଏବେ ମାର୍କେଟରେ ପହଞ୍ଚିଲୁ। ତ ହୋମ୍ ଟୁର୍ ସରିଲା ପରେ ଭାଇ ଆସିଛନ୍ତି, ଭାଇ ଦୋକାନ ଯାଇଛନ୍ତି। ତ ଏଠି ଟିକେ ଥଣ୍ଡା ଫଣ୍ଡା ପିଇ ଦେଇକି ଯିବା ଏବେ ଡାଇରେକ୍ଟ ଡାଡିଙ୍କ ଘରୁ। ଡାଡି ହୋମ୍ ଟୁର୍ ସରିଲା ପରେ ଆଗକୁ ଯିବା, ଆଉ କାହାର କ'ଣ ସେଟଅପ୍ ଅଛି ସେଟା ଦେଖିବା। ତ ଆଗେ ଥଣ୍ଡା ଫଣ୍ଡା ପିଇ ଦେଇକି ଟିକେ ଯିବା, ଚାଲନ୍ତୁ। ସୋ ଗାଇସ୍, ଆମେ ଆସି 3 ନମ୍ବର ସେଟଅପ୍ ପାୱାର ପହଞ୍ଚିଗଲୁ, ଯାହାକି ଡାଡି ପାୱାର। ଆପଣ ଦେଖିପାରିବେ କି ଡାଡି ପାୱାର ଏବେ କାମରେ ଚାଲିଛି। ତ ଚାଲନ୍ତୁ, ଡାଡି ପାୱାର ସହିତ କଥା ହେବା, ଯିଏ ଓନର୍ ଅଛନ୍ତି ତାଙ୍କ ସହିତ କଥା ହେବା, ତାଙ୍କର କାମ ବି ଚାଲିଛି। ଚାଲନ୍ତୁ, ଦେଖିପାରୁଥିବେ ଏଇଟା ଡାଡି ପାୱାର, ଯାହାକି କାମ ଅବସ୍ଥାରେ ଅଛି। ତ ଆପଣ ଦେଖିପାରୁଥିବେ, ଡାଡି ପାୱାର ଏବେ କାମ ଅବସ୍ଥାରେ ଅଛି। ଆଉ ଅମିତ ବି ଅଛନ୍ତି, ଯିଏକି ଆମର ବାସୁଦେବପୁର, ଆମର ଭଦ୍ରକ ଡିଷ୍ଟ୍ରିକ୍ଟର ପ୍ରଥମ ୟୁଟ୍ୟୁବର ଥିଲେ। ସିଏ ବି ଏଥର ରହୁଛନ୍ତି, ସେ ବୁଝାବୁଝି କରନ୍ତି, ତାଙ୍କ ସହିତ ବି ସେ ଆଜି ଦେଖା ହେଇଯିବ। ଭାଇଙ୍କର ଇନଷ୍ଟାଗ୍ରାମ ଅଛି ଡିଜେ ଡାଡି ଅଫିସିଆଲ, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି ବ୍ରାହ୍ମଣୀ ଗାଁ। ତ ଆପଣମାନେ ଆସିକି ବି ବୁକିଂ କରିପାରିବେ। ଚାଲନ୍ତୁ, ପଛ ବ୍ୟାକ୍ ସାଇଡ଼୍ କ'ଣ କ'ଣ ହେଉଛି ଦେଖିବା। ଆପଣ ଡିଜାଇନଟା ଦେଖିପାରୁଥିବେ, ଏଇଟା ଅଧା ଡିଜାଇନଟା ରହିଛି, ଫୁଲ୍ ଡିଜାଇନ ହେବ। ଡିଜାଇନଟା ବହୁତ ବଡ଼ ଗାଡ଼ି ବି ଅଛି, ମୋର ଅଧା ଖାଇ ଯାଉଛି, ମାନେ ଅଧାରୁ ଅଧିକ ଖାଇ ଯାଉଛି, ବଡ଼ ଗାଡ଼ିଟା ପୁରା। ତ ଆପଣମାନେ ଭାଇଙ୍କୁ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଡିଜେ ଅମିତ ମିକ୍ସ। ଦେଖିଥିବେ ଭାଇଙ୍କ ଲୋଗୋ, ଯିଏ ଫାଷ୍ଟ ୟୁଟ୍ୟୁବର ଆମ ଭଦ୍ରକ ଡିଷ୍ଟ୍ରିକ୍ଟର, ଯିଏକି ଡିଜେ ଭିତରେ କାଢ଼ିଥିଲେ, ତାଙ୍କ ଲୋଗୋ ବି ଅଛି, ଆପଣ ଦେଖିପାରୁଥିବେ। ତ ଭାଇଙ୍କ ସହିତ କଥାବାର୍ତ୍ତା ହେବା, କ'ଣ ରହୁଛି ଦେଖିବା ଡାଡି ପାୱାର। ଚାଲନ୍ତୁ, ଭାଇଙ୍କ ସହିତ ଏବେ କଥାବାର୍ତ୍ତା ହେବା। ତ ଚାଲନ୍ତୁ, ତାଙ୍କର ଏବେ ହୋମ୍ ଟୁର୍ କରିବା, କେମିତି କ'ଣ ହୋମ୍ ଟୁର୍ ରହୁଛି ଆପଣମାନେ ଦେଖିବେ। ଆଜି ବ୍ଲଗ୍ ଆସିଯିବ, କାଲିଠୁ ସବୁ ହୋମ୍ ଟୁର୍ ପଡ଼ିଯିବ। ତ ଆଜି ଖାଲି ବ୍ଲଗ୍ ଦେଖିନିଅନ୍ତୁ ଆଜି କେଉଁ କେଉଁ ସେଟଅପ୍ ସବୁ ହେଉଛି। ତ ଏଇଟା 3 ନମ୍ବର ସେଟଅପ୍ ଡାଡି ପାୱାର। ତ ଚାଲନ୍ତୁ, ତାଙ୍କ ସହିତ କଥା ହେବା, କେମିତି କ'ଣ ହେଉଛି ଦେଖିବା। ଆଉ ଦେଖିପାରୁଥିବେ, ଏଇଟା ଭାଇଙ୍କ ଘର, ଯିଏ ସାର୍ପି କାମ ଚାଲିଛି। ଏସବୁ ବକ୍ସ ଫକ୍ସ ସବୁ ଅଛି, ଖୋଲା ହେଇକି ସବୁ ଗାଡ଼ିରୁ। ଦେଖନ୍ତୁ, ସାର୍ପି ଭିତରେ କେତେଟା ଲେୟାର ରହୁଛି, କେତେଟା ଲେୟାର, ଗୋଟେ ଲେୟାର ଏଟା, ସେକେଣ୍ଡ ଲେୟାର, ଥାର୍ଡ ଲେୟାର, ମାନେ କେତେଟା ଲେୟାର ପରେ ସାର୍ପି ସବୁ ଆସୁଛି, ଲାଇଟ୍ ସବୁ। ଠିକ୍ ଅଛି ଭାଇ। ଏଟା କେମିତି କ'ଣ ସବୁ କଲର୍ ବାହାରିଛି ଆର?
ସେ ରିଙ୍ଗ ହେଇକି ଅଛି।
ରିଙ୍ଗ ହେଇଛି। ଏଇ ଯେଉଁ ଏଇ ସିଷ୍ଟମର କଲର୍ଟା ଏଇଠି ଅଛି, ଦେଖୁଛ ନାଇଁ?
ହଁ।
ଏଇଟା ହେଲା, ଏସବୁ କଲର୍ ରହିଛି। ଏସବୁ ବୁଲିବ ଯେତେବେଳେ ଏଇଠି କଲର୍କୁ ପଳେଇ ଆସିବ, ଫ୍ରେମ୍ଟା କଲର୍ ପଳେଇ ଆସିବ, ଏଠି କଲର୍ ଦେବ।
ଆମେ ତ ଏ ବିଷୟରେ କିଛି ଜାଣିନୁ, ଆପଣ ବହୁତ କିଛି ଜାଣିଥିବେ।
ଏଇଟା ତାପରେ ଯେଉଁ ନାଇଁ ନା ଏଇଟା।
ହଁ।
ଏଇଟା ଯୋଉ ଅଛି, ଏଇ ଜିନିଷଟା ଏଇଟା ପଳେଇ ଆସିବ ଏପଟକୁ ଗଲେ ଯୋଉ ଜାଲି ବୁଣା ହୁଏ ନା, ଯୋଉ ଲେଜରଟା, ଫ୍ରିଜିପ୍ଟା, ଏଇଟା ହେଲା ଫ୍ରିଜିପ୍ଟା।
ଲେଜର। କଲର ଡିଜାଇନ। ଏଇଟା ଡିଜାଇନ ଆର ପଟା କଲର।
ଏଇଟା କଲରଟା।
ଆଚ୍ଛା, ତାପରେ ଏତେ ପ୍ରକାର ସବୁ ଜିନିଷ ଅଛି ଏଥର।
ବହୁତ କିଛି ଆମେ ବି ଏତେ ଜାଣିନୁ।
ଏଇଟା ସେନ୍ସର। ସେଇଟା।
ସେନ୍ସର ଏଇଟା।
ଏଟା।
କୋଉଟା?
ନା, ଏପଟ ଏଇ ସେନ୍ସର।
ନା, ଏପଟ ଦୁଇଟା ରୁଟାରେ ରହୁଛି, ଏପଟ ଗୋଟେ, ଏପଟ। ସେନ୍ସର ଏଇଟା, କାରଣ ଏଇଟା ମୁଁ ଖୋଲିଥିଲି ନା ଥରେ, ସେନ୍ସର ପ୍ରୋବ୍ଲେମ୍ ଥିଲା ବୋଲି ଏଇଟା ଖୋଲିଥିଲି। ଏଇଟା ଥରେ ଏଇ ଯୋଉ ଥରେ ବୁଲୁ ନଥିଲା ନା, ମଦର ମୁଁ ଥରେ ମୋର ଡିଜିରେ ଫାଷ୍ଟ କରିଥିଲି 240, କମି ନଥିଲା, ମୁଁ ଜାଣିପାରିଲିନି। ଏବେ କମି ଫାଷ୍ଟ ଥିଲା 240, ତ କିଛି ଯାକ ନଷ୍ଟ ହେଇନି, ଖାଲି ଗୋଟେ ସାର୍ଟ ମଦର ବୋର୍ଡ଼ ଯାଇଥିଲା, ସେ ଗୋଟେ ଚେଞ୍ଜ କରିଥିଲି। ଏଇଟା ସେଇଟା ଖୋଲି ଆଉ ଗୋଟେ ସାର୍ଟ ଖୋଲି ଦେଖିଲି କୋଉଟା ଖରାପ, ଏଇଟା ନା ଏଇଟା ନା ଏଇଟା। ଦେଖିଲା ମଦର ବୋର୍ଡ଼ ଚେଞ୍ଜ କରିଦେଲି, ସବୁ ଠିକ୍ ଚାଲିଲା। ଏଇଟା ମଦର ଲଗେଇଥିଲି, ତାପରେ ସେନ୍ସର ଠିକ୍ ଥିଲା, ଗୋଟେ ଯାଇଛି, ନହେଲେ ପଇସା କିଛି ବି ବଡି କାଇଁ ପୁରା ଗୋଟା ଗୋଟା।
ସାର୍ପି ସବୁ ଏସବୁ ରହିଛି, ଆପଣ ଦେଖିପାରୁଥିବେ ସାର୍ପି ମେସିନ୍ ସବୁ ତ ଗୋଡାଉନ୍ ଭାଇଙ୍କର। ଦେଖନ୍ତୁ ଗୋଡାଉନ୍ରେ କେତେ କ'ଣ ଅଛି, ଆହୁରି ଛାତ ଉପରେ ଜିନିଷ ସବୁ ରହିଛି।
ଛାତରେ ପାଲ ପକେଇ ବନ୍ଧା ହେଇଛି। ଦୂରକୁ ପଳେଇ ଆସ, ଦେଖାଯାଉଛି।
ଏଇଟା ମେନ୍ ଜିନିଷ।
କୋଉଟା? ଆଚ୍ଛା, ସୁପର ଏକ୍ସ ପ୍ରୋ। ଏଇ ଜାଗାରେ ବି ଡିଭିଡି ବି ୟୁଜ୍ ହେଉଛି, ଆପଣ ଦେଖିଥିବେ। ଦେଖିପାରୁଥିବେ ସାଉଣ୍ଡ ସିଷ୍ଟମ୍ ପୁରା ବନ୍ଧା ହେଇକି ରହିଛି। ତ ଭାଇଙ୍କ ସହିତ କଥା ହେବା, କ'ଣ କେମିତି କ'ଣ କ୍ୟାବିନେଟ୍ ଆସୁଛି, କେମିତି କ'ଣ ଦେଖିବା। ଆଉ କ'ଣ ଏ ଜିନିଷ ଦେଖିଲେ କିଛି ନୁହେଁ, ଆହୁରି ଜିନିଷ ବି ଉପରେ ବନ୍ଧା ହେଇକି ରହିଛି, ଯାହାକି ଛାତ ଉପରେ ଭାଇ କହିଲେ ଯେମିତି, ସେଟା ପଛରେ ଦେଖେଇବା। ତ ଚାଲନ୍ତୁ ଏବେ ହୋମ୍ ଟୁର୍ ନେବା। ଅମିତ ଭାଇ ଆସୁଛନ୍ତି, ଯିଏକି ଅଛନ୍ତି ତାଙ୍କ ଘର ପାଖରେ। ଭାଇ ନେଇକି ଆସିଲା ପରେ ତାଙ୍କ ହୋମ୍ ଟୁର୍ ଷ୍ଟାର୍ଟ କରିବା। ତ ଅମିତ ଭାଇ ଯେହେତୁ ଡିଜେର ଗୋଟେ ପାର୍ଟ ଅଛନ୍ତି, ତାଙ୍କ ବିନା ତ ହେବନି। ତ ସେ ଆସିଲା ପର୍ଯ୍ୟନ୍ତ ୱେଟ୍ କରିବା। ଆଉ କ'ଣ, ଆସିଲା ପରେ ତ ହୋମ୍ ଟୁର୍ କରିକି ଯିବା ଘରକୁ। ଆଉ ଦେଖିବା ଆଉ କ'ଣ ତାପରେ ହେଇପାରୁଛି ନାହିଁ ଆଉ କାହାର ହୋମ୍ ଟୁର୍। ତ ଭାଇ, ଆପଣମାନେ ଦେଖିପାରୁଥିବେ ଆମର ସୌରଭ ଭାଇ ଆସିସାରିଲେଣି, ପୁପୁନି ଡିଜେ। କ'ଣ ଆପଣ ଚ୍ୟାନେଲଟା ନା କ'ଣ କୁହନ୍ତୁ?
ସବୁ ଜାଣିଛନ୍ତି ପୁପୁନ ଭାଇ।
ତ ଠିକ୍ ଅଛି, ପୁପୁନ ଭାଇ ଆସିଗଲେ ଭାଇ। ତ ଇଏ ଭାଇ।
ରାଜେଇ, କ'ଣ କରୁଛ କ'ଣ ଏଠି?
କ'ଣ କରିବା, ତମେ ବି ଯୋଉ କାମରେ ଆମେ ବି ସେଇ କାମରେ ଆସିଛୁ ଆଜି।
ମୁଁ ଜାଣିନି, ହଠାତ୍ ରାଜ ଭାଇ ସରପ୍ରାଇଜ ଦେଲେ। ଆଉ ଆପଣମାନେ ତ ରାଜଙ୍କ ଚ୍ୟାନେଲ ଦେଖିଥିବେ, ଭାଇଙ୍କ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ ଟିକେ, ଯେମିତି ପୁରା 7-8 ହଜାର କରିଦିଅନ୍ତୁ ଏଇ ମାସ ଭିତରେ। ଆଉ
thank you ଭାଇ, thank you ଭାଇ, thank you.
ର ଆମ ଭିଡ଼ିଓ ମାରିବା ନା।
ଭାଇ, ଦେଖିପାରୁଥିବେ ଆମର ଅମିତ ଭାଇ ଆସିଲେ, ଯିଏକି ଇଣ୍ଟରଭ୍ୟୁ ଆଜି ଦେବେ ବୋଲି କହୁଛନ୍ତି। ଆପଣ ଦେଖିପାରୁଥିବେ ଆମର ଭଦ୍ରକର ଫାଷ୍ଟ ୟୁଟ୍ୟୁବର ଅମିତ ଭାଇ ଗଲେ ତାଙ୍କ ଘରକୁ। ଆପଣମାନେ ଦେଖିପାରୁଥିବେ ପ୍ରଥମ ଆମର ଭଦ୍ରକର ବଡ଼ ୟୁଟ୍ୟୁବର କାମରେ ରହିଛନ୍ତି। ଚାଲିଛି ସବୁ ସ୍ପିକର ଖୋଲା ହବ। ଆଉ କ'ଣ। ଫାଷ୍ଟ ମୋ ଗୁରୁ ନେବେ ଯେ ସୌରଭ ଟେକ୍, ଯିଏ ଆମର ଗୁରୁ ରହିଛନ୍ତି ଭାଇ, ଆମର ଭାଇ ସବୁ କିଛି କରିବାର ମୋର ରହିଛନ୍ତି, କାହିଁକି ନା ସେ ଆମକୁ ଶିଖେଇଛନ୍ତି ସବୁ କିଛି, ଭିଡ଼ିଓ କରିବା, କ'ଣ କରିବା, କେମିତି କ'ଣ କରିବା।
କଥା କହିଦିଅ, ସେପଟ ଦେଖ, ସେପଟ ଦେଖ।
ଦେଖିପାରୁଥିବେ ଆପଣଙ୍କର ସ୍ପିକର ସବୁ ଆଣ୍ଡ କ୍ୟାବିନେଟ୍। ଆପଣ ଦେଖିପାରୁଥିବେ ଭାଇ, ଡାଡି ପାୱାରଙ୍କ ଘରେ ଏବେ ଖାଇବା ପିଇବା ଚାଲିଛି। ସେଠି ଅମିତ ଭାଇ, ସୌରଭ ଭାଇ ସେ ସବୁ ବସିଛନ୍ତି, ଆମ କ୍ରିଏଟର ଭାଇ ଖାଉଛନ୍ତି।
ଖାଇବା ପିଇବା ସାରିକି ଆମେ ବାହାରିଥିଲୁ ଆର୍ ଏସ୍ ଭାଇବ୍ରେଟର ଘରକୁ, ଯାହାକି 4 ନମ୍ବର ସେଟଅପ୍ ଥିଲା ଆଜି ଆମର। ତ ତାଙ୍କ ଘରକୁ ଆମେ ଯାଇଥିଲୁ, ଯାଉଛୁ ବି। ତ ତାଙ୍କୁ ସେଠି ଗଲା ପରେ ଆପଣଙ୍କ ସହିତ ମୁଁ ଭେଟୁଛି।
ତ ଗାଇସ୍, ଡାଡି ପାୱାରଙ୍କ ଘରେ ଖାଇ ପିଇକି ବାହାରିଥିଲୁ ଆମେ ଆର୍ ଏସ୍ ସରି ଆର୍ ଏସ୍ ଭାଇବ୍ରେଟର ଘରକୁ, ଯାହାକି ଆପଣମାନେ ପଛରେ ଦେଖିପାରୁଥିବେ ଆର୍ ଏସ୍ ଭାଇବ୍ରେଟର ଯିଏ ଆମର ପଛରେ ଅଛି। ତ ଭାଇଙ୍କ ସହିତ ଏବେ କଥାବାର୍ତ୍ତା ହେବା, କେମିତି କ'ଣ ରହିବ ଇଣ୍ଟରଭ୍ୟୁଟା ସେଟା ଦେଖିବା। ତ ଚାଲନ୍ତୁ ଆର୍ ଏସ୍ ଭାଇବ୍ରେଟର ପାଖକୁ ଘରକୁ ଯିବା ଏବେ। ଏ ହେଉଛି ଆର୍ ଏସ୍ ଭାଇବ୍ରେଟର ଗାଡ଼ି V2ଟା। ସୌରଭ ଭାଇ, ଏହାର V1ଟା ଅଛି, ବିକ୍ରି ସରିଲାଣି? ଆଚ୍ଛା।
ନାଁକୁ ଦେଇଛନ୍ତି ଗୋଟେ ଭିଡ଼ିଓ।
ଆଚ୍ଛା।
ତ ଭାଇ, ଏଇଟା ମେନ୍ ଗାଡ଼ି ଯେଉଁଟା V2ଟା। ଠିକ୍ ଅଛି, ତାଙ୍କ ସହିତ କଥା ହେବା। ଚାଲ, ଆଇସର ସରି ଅନଙ୍କ ସହିତ କଥା ହେବା। ତ ଫାଇନାଲି ଏବେ ଆମର ହୋମ ଟୁର୍ ସରିଲା, ଯାହାକି RS vibrator. ତ ଏବେ ଆମେ ଟିକେ ଯାଉଛୁ ବୁଲିବା ପାଇଁ ଗୋଟେ ସମୁଦ୍ର ପାଖକୁ। ତ ଚାଲନ୍ତୁ, ଆପଣଙ୍କୁ ସମୁଦ୍ର ଫମୁଦ୍ର ଦେଖାଉଛି, କେମିତି କ'ଣ ବ୍ଲଗ୍ ରହିବ ଆପଣମାନେ ଦେଖିବେ। ଆଉ ବ୍ଲଗ୍ ଯଦି ଭଲ ଲାଗେ, ବ୍ଲଗ୍କୁ ଲାଇକ୍, କମେଣ୍ଟ, ସେୟାର କରିବେ ଏଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି ଭାଇ, ସମୁଦ୍ର ପାଖରେ ଭେଟିବା।
ନା।
ତ ଭାଇ, ଆପଣମାନେ ଦେଖିପାରୁଥିବେ ସମୁଦ୍ରଟା।
ସରି ଗାଇସ୍, ଏଇଟା ସମୁଦ୍ର ନୁହେଁ, ଏଇଟା ଗୋଟେ ନଦୀଟେ। ସମୁଦ୍ର ଆଗକୁ ଅଛି, ଯୋଉଠିକି ଆମେ ଯିବୁ। ଭାଇ ଫାଷ୍ଟ ଆମକୁ ଏଠି ନେଇ ଆସିଥିଲେ ବୁଲେଇବା ପାଇଁ, ତାପରେ ସମୁଦ୍ର ପାଖକୁ ଯିବା ଆଉ।
ହଁ।
ଏଇ ବାଟେ ଯିବା, ସେ ସମୁଦ୍ର ପାଖରେ ଦେଖିବା। ଦେଖି ସେଇଠି ଜଗନ୍ନାଥ ମନ୍ଦିର ଗୋଟେ ମାନେ ଦେଖିଲା ଭଳିଆ ହେଇଛି, ମାନେ ଦୁଇ ତିନି ଜଣ ମିଶିକି କରିଛନ୍ତି ତାକୁ, ବୁଝିପାରୁଛ? ମନ୍ଦିରଟା କେତେ ସୁନ୍ଦର।
ସୋ ଗାଇସ୍, ଆମେ ସମୁଦ୍ର ପାଖରେ ପହଞ୍ଚି ଯାଇଥିଲୁ। ସମୁଦ୍ର ତ ଏଇଠୁ ଆହୁରି ବହୁତ ବାଟ ଅଛି। ଆମେ ଉପରେ ମାନେ ରାସ୍ତା ଉପରେ ଠିଆ ହେଇଛୁ। ତ ଆପଣଙ୍କୁ ଦେଖାଉଛି ଏଠି କେମିତି କ'ଣ ରହିଛି। ତ ଚାଲନ୍ତୁ, ଦେଖାଉଛି ଆପଣଙ୍କୁ। ଇଏ ତ ଏଇ ପାଖରେ ସେଇ କାଡ଼େ କହୁଛନ୍ତି ଜୁଆର ଆସିଲା ପରେ ସମୁଦ୍ର ପାଣି ଆସି ଏଇଠି ଲାଗୁଛି। ତ ସମୁଦ୍ର ଯାଇକି ଆପଣ ଦେଖେଇ ଓ ଆପଣ ଦେଖିପାରୁଥିବେ ଝିଲ ଝିଲ ଦେଖାଯାଉଛି, ସେ ହେଉଛି ସମୁଦ୍ର। ଏଇସବୁ ଆପଣ ୟା ପରେ ଏଇଟା ବଙ୍ଗୋପସାଗର କୁହାଯାଏ। ତ ୟା ଆଗକୁ ଆପଣ କିଛି ଭାବିପାରିବେନି ଏତେ, ମାନେ ଆପଣ ତ ଜାଣିଥିବେ ସବୁ କିଛି। ଆଉ ଏ ଆଗଟା ପୁରା ପାଣି ବଙ୍ଗୋପସାଗରଟା। ତ ଚାଲନ୍ତୁ।
ସମୁଦ୍ର ଦେଖି ସାରିଲା ପରେ ଆମେ ବାହାରିଥିଲୁ ଗୋଟେ ଗାଁକୁ ଗୋଟେ ମନ୍ଦିର ଦେଖିବା ପାଇଁ, ଯାହାକି ଜଗନ୍ନାଥଙ୍କ ମନ୍ଦିର। ତ ସେଠି ଚାଲନ୍ତୁ, ଆପଣଙ୍କୁ ମୁଁ ମନ୍ଦିରଟା ଦେଖାଉଛି। ମୁଁ ଫିଲହାଲ ତ ଭିତରକୁ ଯାଇପାରିବିନି, କାହିଁକିନା କିଛି ରିଜନ୍ସ ପାଇଁ। ତ ଆପଣମାନଙ୍କୁ ଏଇଠି ଦେଖେଇ ଦେଉଛି ତା ଫ୍ରଣ୍ଟ ଭ୍ୟୁଟା। ଯଦି ଭିତରକୁ ତ ଯାଇହେବନି, ଆପଣ ଏଇଠୁ ଫ୍ରଣ୍ଟ ଭ୍ୟୁ ଦେଖୁଥିବେ। ମୁଁ ସେଠି ପାଖରେ ଯାଇକି ଆପଣଙ୍କୁ କିଛି ଦେଖେଇ ପାରିବି, ଦେଖାଉଛି ଆଉ।
ତ ଚାଲନ୍ତୁ, ଏଇଟା ଗୋଟେ ମନ୍ଦିର। ତ ଗାଇସ୍, ଆମେ ଆସି ମନ୍ଦିର ପାଖରେ ପହଞ୍ଚିଥିଲୁ। କିଛି ସମୟ ରିଜନ୍ସ ପାଇଁ ଆମେ ଭିତରକୁ ଯାଇପାରିବୁନୁ, କାହିଁକିନା ଆମର ଛୁତିକା ଅଛି, ସେଥିପାଇଁ ଆମେ ଯାଇପାରିବୁନୁ ମନ୍ଦିରକୁ। ଆପଣମାନଙ୍କୁ ମୁଁ ଏଇଠି କିଛି ଦେଖିଦେଉଛି, ନହେଲେ ଭାଇଙ୍କୁ କହିବି, ନହେଲେ ଭିଡ଼ିଓ କରିବାନି ଭିତରେ ଯାଇକି। ତ ଆପଣମାନେ ତ ଦେଖିପାରୁଥିବେ ଦିନମାନେ ବୁଲି ବୁଲି କେମିତି ସବୁ ହେଇଗଲାଣି ଫେସ୍ ସବୁ। ତ ଚାଲନ୍ତୁ, ମୁଁ ଭାଇଙ୍କୁ ଦେଉଛି, ସେ ମନ୍ଦିରଟା ଆପଣଙ୍କୁ ଭଲସେ ଦେଖେଇଦେବେ ଆଣିକି। ଠିକ୍ ଅଛି ଭାଇ, ଚାଲନ୍ତୁ। ଏବେ ବୁଲାବୁଲି ସରିଲା, ଏବେ ଘରକୁ ଯିବୁ। ଏବେ ଭଦ୍ରକ ଏଇଠୁ ପାଖାପାଖି 2 ଘଣ୍ଟାର ରାସ୍ତା, ଆମେ ପୁଣି ଯିବୁ। ତ ଚାଲନ୍ତୁ, ଡେରି ନକରି ଘରକୁ ଯିବା, ଘରେ ଯାଇ କଥାବାର୍ତ୍ତା ହେବା ଆଉ କ'ଣ। ତ ଆପଣମାନେ ବ୍ଲଗ୍ରେ ବନି ରୁହନ୍ତୁ। ବ୍ଲଗ୍ ଯଦି ଭଲ ଲାଗେ, ବ୍ଲଗ୍କୁ ଲାଇକ୍, କମେଣ୍ଟ, ସେୟାର କରିବେ ଏଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, କ'ଣ କ'ଣ ହେଉଛି ଦେଖିବା।